Good morning. ଆଜି କରିବା ଝୁଡ଼ୁଙ୍ଗ ମୁଞ୍ଜି ଆଉ କୋବି ନାଡ଼ ସବୁ ପକେଇ ଗୋଟେ ବେସର। ମୁଁ ବେସର କରିବା ପାଇଁକି ମୁଁ ଏଠି ନେଇଛି ଝୁଡ଼ୁଙ୍ଗ ମୁଞ୍ଜି, ଆଉ ପରିବା ଭିତରେ ମୁଁ ନେଇଛି ଫୁଲକୋବି ନାଡ଼, ମୂଳା, କଦଳୀ, ଦେଶୀ ଆଳୁ ଆଉ ବିଲାତି ଆଳୁ। ଏଥିରେ ମୁଁ ବନେଇବି ଝୁଡ଼ୁଙ୍ଗ ମୁଞ୍ଜି ବେସର। ଏଥର ବେସର କରିବା ପାଇଁକି ମୁଁ ଏଥର ପରିବା ସିଝେଇ ଝୁଡ଼ୁଙ୍ଗ ମଞ୍ଜି ଆଉ ଝୁଡ଼ୁଙ୍ଗ ମଞ୍ଜି ଏଇଥିରେ ବେସରରେ ପକେଇଦେଲି। ଏଥର ପରିବା ଏ ସିଝାରେ କେବଳ ହଳଦୀ ପକେଇକି ମୁଁ ଖାଲି ସିଝେଇବି। ପ୍ରେସରକୁ ବନ୍ଦ କରିକି ତାକୁ ଏଥର ପରିବା ସିଝା ବସେଇ ସାରିଲି। ବେସର କରିବା ପାଇଁକି ଏଠି ମୁଁ କାଢ଼ିଛି ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ଜିରା, ସୋରିଷ, ପିଆଜ ବି ପକେଇଛି। ସେତିକି ଆମେ ଗ୍ରାଇଣ୍ଡର କରିବା। ଏପଟେ ସିଝା ବି ହେଇସାରିଲାଣି। ଏଥର ତାପରେ ଗ୍ୟାସରେ କଢ଼େଇ ଗରମ କରିବା। ଗ୍ୟାସକୁ ଟିକେ ହାଇ ଦେଲେ ଶୀଘ୍ର ଗରମ ହେଇଯାଏ। ଆଉ କଢ଼େଇ ଗରମ ହେଇସାରିଲାଣି, ଏଥିରେ ତେଲ ପକେଇବା, ସୋରିଷ ତେଲ। ମୁଁ ଅଳ୍ପ ତେଲ ମସଲା ବ୍ୟବହାର କରେ। ଏଥିରେ କାଟିଥିବା ପିଆଜକୁ ଦବ। ପିଆଜକୁ ଟିକେ ପିଙ୍କ କଲର୍ ଯାଇ ଭାଜିବ। ଦେଖ, ଏଥର ପିଆଜ ବି ହେଇସାରିଲାଣି। ଏଥିରେ ଆମେ ବେସର ପକେଇବା, ବାଟିଥିବା ବେସରକୁ ପକେଇବା। ପକେଇଲା ପରେ ଟିକେ ଏପଟ ସେପଟ କରିଦେବ ବେସରକୁ। ବେସର ସ୍ମେଲ୍ ଗଲା ଯାଏଁ ଟିକେ ଭାଜିବ, ବେଶୀ ପୋଡ଼ିବନି ବେସରକୁ। ଟିକେ ବେସରଟାକୁ ଭଲସେ ଭାଜିଲା ବେଳେ ବେସରରେ ଟେଷ୍ଟ ଲାଗିବ। ମସଲାକୁ ଟିକେ ଭଲ ଭାବରେ ଭାଜି, ମସଲା ବି ହେଇସାରିଲାଣି। ଦେଖ, ଆଉ ଟିକେ ହବ। ଏଥିରେ ଟମାଟୋ ପକେଇଦେବା। ଏଥିରେ